ଦିଗପହଣ୍ଡି ବନାଞ୍ଚଳ ଅନ୍ତର୍ଗତ ଚିକିଟି ଏନ୍ଏସିର ଓମସାଇ ହୋଟେଲ ପଛପଟ ସୁରେନ୍ଦ୍ର ବେହେରାଙ୍କ ବାରଣ୍ଡାରୁ ସୋମବାର ଅପରାହ୍ନ 4 ଘଣ୍ଟା ସମୟରେ ଏକ ବିରାଟ ଅହିରାଜ ସାପ ରହିଥିବା ବେଳେ ଲୋକଙ୍କ ନଜରକୁ ଆସିଥିଲା। ଏହି ସାପକୁ ଉଦ୍ଧାର କରିବା ପାଇଁ ଚିକିଟି ସ୍ନେକ୍ ହେଲ୍ପଲାଇନକୁ ଲୋକେ ଖବର ଦେଇଥିଲେ। ଖବର ପାଇ ଚିକିଟି ସ୍ନେକ୍ ହେଲ୍ପଲାଇନ ଟିମ୍ ରାମଚନ୍ଦ୍ର ସାହୁ ଓମ୍ ସାଇ ହୋଟେଲ ପହଞ୍ଚି 8 ଫୁଟ ଲମ୍ବାର ଅହିରାଜ ସାପକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଥିବା ଜଣାପଡ଼ିଛି। ଗଞ୍ଜାମ ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।
ହଁ। ତମ ବାଡ଼ି ପଟେ ଥିଲା ବା, ଦେଖିନ? ଏଠି ଆଙ୍କର କଇଲର ଘର ବାହାର ବାହାରିଲା ଜଗାର।
ଘରୁ ବାଲା ନା କଣ? ଜଗାର ଘରୁ ବାଲା ନାଇଁ?
ନାଇଁ, ତାଙ୍କ ପିଣ୍ଡାରେ ଥିଲା।
ଆରେ।